ବିସ୍ଫୋରଣରେ ମୃତକ ଓ ଆହତଙ୍କ ପାଇଁ ପଞ୍ଜାବ ସରକାରଙ୍କ ସାହାଯ୍ୟ ରାଶି ଘୋଷଣା। ପ୍ରତ୍ୟେକ ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା ରାଶି ପ୍ରଦାନ ନେଇ ଘୋଷଣା କରାଯାଇଛି। ଅନ୍ୟପଟେ ଆହତଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ଘୋଷଣା କରାଯାଇଛି। ବିସ୍ଫୋରଣ ଘଟଣାକୁ ନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଞ୍ଜାବ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜନାଥ। ପଞ୍ଜାବ ଅମୃତସରରେ ହମଲା କରିଥିବା ସନ୍ଦିଗ୍ଧଙ୍କ ସ୍କେଚ୍ ଜାରି କରିଛି ପଞ୍ଜାବ ପୁଲିସ। ଗତକାଲି ନିରଙ୍କାରୀ ଭବନରେ ଯେଉଁଭଳି ଭାବେ ହମଲା ହୋଇଥିଲା, ପ୍ରାର୍ଥନା ସଭା ଚାଲୁଥିବା ବେଳେ ଆତଙ୍କବାଦୀମାନେ ହମଲା କରିଥିଲେ। ତ ଏ ଘଟଣାରେ 3 ଜଣ ପ୍ରାଣ ହରାଇଥିବା ବେଳେ 20ରୁ ଅଧିକ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏହି ଘଟଣାକୁ ନେଇ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି ପଞ୍ଜାବ ସମେତ ଆଖପାଖ ରାଜ୍ୟରେ, କାରଣ ପୂର୍ବରୁ ଗୁଇନ୍ଦା ବିଭାଗ ପକ୍ଷରୁ ଏନେଇ ହାଇଆଲର୍ଟ ଜାରି କରାଯାଇଥିଲା। ପଞ୍ଜାବକୁ ଆତଙ୍କବାଦୀ ପଶି ଆସିଥିବା ନେଇ ଗୁଇନ୍ଦା ଆଗରୁ ସତର୍କ ସୂଚନା ଜାରି କରିଥିଲା। ଏହାପରେ ବି ଏତେ ବଡ଼ ଧରଣର ଆକ୍ରମଣ ଘଟଣା ଘଟିଗଲା, ତାକୁ ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପୁଲିସ ଅଧିକାରୀ ଗୋପାଳ ନନ୍ଦ ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଗତକାଲି ଯେଉଁଭଳି ଭାବେ ପଞ୍ଜାବରେ ଆତଙ୍କବାଦୀ ଆକ୍ରମଣ ଘଟିଗଲା, କଡ଼ା ପୂର୍ବରୁ ମଧ୍ୟ ଗୁଇନ୍ଦା ବିଭାଗ ଏନେଇ ସତର୍କ ସୂଚନା ଜାରି କରିଥିଲା, ହାଇଆଲର୍ଟ ଜାରି କରିଥିଲା ରାଜ୍ୟରେ। ଏହାପରେ ବି ଏତେ ବଡ଼ ଆକ୍ରମଣ ଘଟଣା ଘଟିଗଲା, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ମୋର ପ୍ରତିକ୍ରିୟା ହେବ, ସୂଚନା ଆଗରୁ ଥିଲା, ତା ସତ୍ତ୍ୱେ ଘଟଣା ଘଟିଲା। ନିଶ୍ଚିତ ଭାବରେ ସିକ୍ୟୁରିଟି ଲ୍ୟାପ୍ସ ଅଛି ବୋଲି ମୁଁ କହିବି। ଏଇ ବର୍ତ୍ତମାନ ଯୋଉ ଗ୍ରେନେଡ୍ ଆଟାକ୍ କରାଗଲା, ଏଇଟା ଯାହା ତାଙ୍କର ଯିଏ ଖାଲିସ୍ତାନ ଗ୍ରୁପର ଯେଉଁମାନେ କଠୋରପନ୍ଥୀ ବାଲା ଅଛନ୍ତି, ସେମାନେ ପ୍ରାୟ ଇନଆକ୍ଟିଭ ହେଇଯାଇଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ବି ଚେଷ୍ଟା କରୁଛନ୍ତି ତାଙ୍କର ଫେରେ ତାଙ୍କର ଯାହା ଅଛି ସବୁ କରିବା କଥା ସେମାନେ ସେ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ ଆଇଏସ୍ଆଇ ପାକିସ୍ତାନର ସେମାନେ ମଧ୍ୟ ତାଙ୍କୁ ସହାୟତା କରୁଛନ୍ତି ବୋଲି ଯାହା ଜଣାପଡୁଛି। ଏଥିରେ କାଶ୍ମୀର ଉଗ୍ରବାଦୀ ମଧ୍ୟ ସାମିଲ ଥାଇପାରନ୍ତି ବୋଲି ମଧ୍ୟ ସନ୍ଦେହ କରାଯାଉଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଅଶୁଭ ସୂଚନା। ଆମର କାନାଡାରେ ମଧ୍ୟ ଖାଲିସ୍ତାନ ଗ୍ରୁପର ସମର୍ଥକ ମାନେ ଅଛନ୍ତି। ସୋ କଠୋରପନ୍ଥୀ ମାନେ ପଞ୍ଜାବରେ ତାଙ୍କର ଲକ୍ଷ୍ୟ ସାଧନ ପାଇଁ ପୁଣି ଥରେ ସେ ଆନ୍ଦୋଳନ ଆରମ୍ଭ କରିବାର ବର୍ତ୍ତମାନ ସୂଚନା ମିଳୁଛି। ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ପ୍ରତିକାର ବ୍ୟବସ୍ଥା ଆହୁରି ଅଧିକ ଫଳପ୍ରଦ ହେବା ଦରକାର, ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ବି ଦରକାର। ଆଉ ବିଶେଷ କରି ଆଇଏସ୍ଆଇ ଆକ୍ଟିଭିଟିଜ ପଞ୍ଜାବରେ ହୁଏତ ବଢିଯାଇପାରେ, ତାକୁ ରୋକିବା ପାଇଁ ପଦକ୍ଷେପ ନେବା ଦରକାର। ନହେଲେ ଭବିଷ୍ୟତରେ ଏମିତି ଅଘଟଣ ଆହୁରି ପୁନରାବୃତ୍ତି ହେଇପାରେ ବୋଲି ମୋର ଆଶଙ୍କା।
ନିହାତି ଭାବେ ଗୁଇନ୍ଦା ସୂଚନା ଥିଲା, ଗୁଇନ୍ଦା ଆଲର୍ଟ ଜାରି କରିଥିଲା, ଏହାପରେ ବି ଏତେ ବଡ଼ ଅଘଟଣ ଘଟିଗଲା, ତ ନିହାତି ଭାବେ କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥା ଢିଲା ରହିଥିଲା। ଏଥିପାଇଁ ପୁଲିସକୁ ଦାୟୀ କରାଯିବ କି?
ପୋଲିସ ନିଶ୍ଚିତ ଭାବରେ ପୋଲିସର ଦାୟିତ୍ୱ ଅଛି। ଏଇ ଯୋଉ ପ୍ରକାର ଗ୍ୟାଦରିଂ ହଉଥିଲା, ନିରଙ୍କାରୀ ମାନେ ସେମାନେ ନରମପନ୍ଥୀ ଗ୍ରୁପ, ସେମାନଙ୍କ ଉପରେ ଯୋଉ ଆକ୍ରମଣ ହେଲା, ସୂଚନା ଥାଇକିରି ମଧ୍ୟ ନିଶ୍ଚିତ ଭାବରେ ସିକ୍ୟୁରିଟି ବ୍ୟବସ୍ଥାରେ କିଛି ଗୋଟେ ତ୍ରୁଟି ରହିଛି, ଯାହାଫଳରେ ସେମାନେ ଭିତରକୁ ପ୍ରବେଶ କରି ଏପରି ଗ୍ରେନେଡ ଆଟାକ୍ କରିପାରିଲେ ଏବଂ ସେମାନେ ମୁହଁରେ କଳା କନା ବି ଲଗେଇକିରି ଯାଇଥିଲେ, ତାଙ୍କୁ ଚିହ୍ନିବା ବି କଷ୍ଟ। ତେଣୁ ଏଇ ଯୋଉ ଘଟଣା ଘଟିଲା, ନିଶ୍ଚିତ ଭାବରେ ସିକ୍ୟୁରିଟି ଲ୍ୟାପ୍ସ ଥିଲା ବୋଲି ମୁଁ କହିବି।
ଆଜ୍ଞା, ତେବେ ବର୍ତ୍ତମାନ ସମୟରେ ଦୁଇ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଛି। ସେଇ ଆକ୍ରମଣ ଘଟଣାକୁ ନେଇ ମେ ବି ସ୍ପଷ୍ଟ ହୋଇନି ଯେ ସେଇ ଦୁଇ ଜଣ ଏ ଆକ୍ରମଣ ଘଟାଇଛନ୍ତି କି ନାହିଁ। ତ ଆଗକୁ ଯେଭଳି ଏଭଳି ଘଟଣା ନ ଘଟେ, ଏଭଳି ଅଘଟଣ ନ ଘଟେ, ତ କେତେ ସଜାଗ ହେବା ଦରକାର ପୁଲିସ ପ୍ରଶାସନ?
ନାଇଁ, ପ୍ରଥମ ବର୍ତ୍ତମାନ ଦାୟିତ୍ୱ ହେଉଛି ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ଲୋକେଟ କରିବା ଏବଂ ତାକୁ ଗିରଫ କରିବା। ତେଣୁ ବର୍ତ୍ତମାନ ଏନ୍ଆଇ ନ୍ୟାସନାଲ ଇନଭେଷ୍ଟିଗେସନ ଟିମ୍ ଆମର ଯୋଉ ଯାଇଛି, ଏନ୍ଆଇଏ ଟିମ୍, ସେମାନେ ବି ଯାଇଛନ୍ତି। ଏବଂ ଏଇସବୁ ପ୍ରକାର ଯୋଉ କେସ୍ ହୁଏ, ଦୁର୍ଘଟଣା ହୁଏ, ଏନ୍ଆଇଏ କମ୍ପିଟେଣ୍ଟ ଏଜେନ୍ସି ଯିଏକି ଏ ବିଷୟରେ ଭଲ ଇନଭେଷ୍ଟିଗେସନ କରିପାରିବ। ତେଣୁ ଏଇଟାକୁ ପଞ୍ଜାବ ସରକାର ମଧ୍ୟ, ଯାହା ଖବରକାଗଜରୁ ଯାହା ପଢି ଜାଣିଲି, ସେମାନେ ବି ବଡ଼ ସିରିୟସଲି ନେଇଛନ୍ତି ଏବଂ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ କରିବେ। କେନ୍ଦ୍ର ଏବଂ ରାଜ୍ୟ ସରକାର ଭିତରେ ସମନ୍ୱୟ ରହିବା ଦରକାର। ଉଭୟ ରାଜ୍ୟ ଏବଂ କେନ୍ଦ୍ରର ଯୋଉ ଇଣ୍ଟେଲିଜେନ୍ସ ଏଜେନ୍ସି ଅଛି, ସେମାନଙ୍କ ଭିତରେ ସମନ୍ୱୟ ରହିବା ଦରକାର। ଏବଂ ଏଥିରେ କାଶ୍ମୀର, ISI ଏମାନଙ୍କର ସମ୍ପୃକ୍ତି ମଧ୍ୟ, ଯାହା ମୁଁ ପ୍ରଥମରେ କହିଲି, ତାକୁ ମଧ୍ୟ ସମ୍ପୃକ୍ତି ସନ୍ଦେହ କରାଯାଉଛି। ତେଣୁ ଏଥିରେ ବର୍ତ୍ତମାନ ବ୍ୟାପକ ଏ ବିଷୟରେ ଆଲୋଚନା କରାଯାଇ ପଦକ୍ଷେପ ନିଆଗଲେ ଭବିଷ୍ୟତରେ ଆହୁରି ଅଧିକ ଅଘଟଣ ଘଟିବାର ସମ୍ଭାବନା ରହିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପୂର୍ବତନ ପୁଲିସ ଅଧିକାରୀ ଗୋପାଳ ନନ୍ଦ ଆମ ସହ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ।